ନ୍ୟାୟ ଦାବିରେ ପୁଣି ରଣହୁଙ୍କାର ଦେଲା ରାଜ୍ୟ ଛାତ୍ର କଂଗ୍ରେସ। ମମିତା ମେହେରଙ୍କ ହତ୍ୟାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜଡ଼ିତ ନେଇ ଅଭିଯୋଗ ହେଉଥିଲେ ସୁଦ୍ଧା ତାଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅନୁକମ୍ପା ବିରୋଧରେ ଆଜି ନବୀନ ନିବାସ ଘେରାଉ କରିଥିଲା କଂଗ୍ରେସ। ଚତୁଃପାର୍ଶ୍ୱରୁ ଏକକାଳୀନ ନବୀନ ନିବାସ ଉପରେ ଚଢ଼ାଉ କରିଥିଲେ। ଫରେଷ୍ଟ ପାର୍କ ପାଖରୁ ଏକ ବିଶାଳ ପଟୁଆରରେ ବାହାରି ନବୀନ ନିବାସ ଅଭିମୁଖେ ବାହାରିଥିଲା ଗୋଟିଏ ଟିମ୍। ସେହିପରି ଶିଶୁ ଭବନ ପାଖରୁ ଅନ୍ୟ ଏକ ଟିମ୍ ଓ ବିଜେଡି କାର୍ଯ୍ୟାଳୟ ପାଖରୁ ଅନ୍ୟ ଏକ ଟିମ୍ ବାହାରି ନବୀନ ନିବାସ ଘେରାଉ କରିବାକୁ ଚେଷ୍ଟା କରିଥିଲେ। ବାଟରେ ତାଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ଟମାଟୋ ଓ ଅଣ୍ଡା ମାଡ଼ କରିଥିଲେ। ପ୍ରତି ଦଳ ଗୋଟାଏ ଲେଖାଏଁ ବାରିକେଡ୍ ପାର କରି ଆଗକୁ ବଢୁଥିବା ବେଳେ ପୋଲିସ ସହ ହାତାହାତି ହୋଇଥିଲେ, ଯାହାକୁ ଭିତ୍ତି କରି ଏକାଧିକ କର୍ମୀଙ୍କୁ ପୋଲିସ ଗିରଫ କରିଛି। Bureau report, Ratnagiri news.